ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଚିତାଲାଗି ଅମାବାସ୍ୟା ସ୍ପେଶିଆଲ ଚିତଉ ପିଠାର ରେସିପି ନେଇକି ଆସିଛି। ତାହେଲେ ଚାଲନ୍ତୁ ଦେଖିନେବା ତା ପାଇଁ ଆମର ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ଦରକାର। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ 2 କପ୍ ଅରୁଆ ଚାଉଳକୁ ରାତିରେ ଭିଜାଇ ରଖିଛି। ବର୍ତ୍ତମାନ ଦେଖନ୍ତୁ, ସକାଳେ ମୁଁ ଚାଉଳକୁ ଭଲ ଭାବେ ଧୋଇକି ଗ୍ରାଇଣ୍ଡର କରିନେଉଛି। ଗ୍ରାଇଣ୍ଡର ଜାର୍ରେ ମୁଁ ଅରୁଆ ଚାଉଳକୁ ଦେଇଦେଇଛି ଆଉ ସେଥିରେ ଅଳ୍ପ ପାଣି ଦେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର ଢାଙ୍କୁଣୀ ଲଗାଇ ନେଇଛି। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡର କରିନେବି। ବର୍ତ୍ତମାନ ଆମେ ଏହାର ଢାଙ୍କୁଣୀ ଖୋଲି ନେବା। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପାତ୍ରରେ ଢାଳି ନେବା। ମୁଁ ଏଠାରେ ଢାଳି ନେଉଛି। ବର୍ତ୍ତମାନ ଆମେ ଚୁନାରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା। ତାପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଆମର ଚୁନାର କନସିଷ୍ଟେନ୍ସି ଏମିତି ରହିବା ଦରକାର। ଯଦି ଚୁନା ଟିକେ ବହଳିଆ ଅଛି, ତାହେଲେ ଆମେ ଏଥିରେ ଟିକେ ଉଷୁମ ପାଣି ଆଡ଼୍ କରିପାରିବା। ବର୍ତ୍ତମାନ ଏପଟେ ଦେଖନ୍ତୁ, ମୁଁ ଗୋଟେ ଚୁଲିରେ ମାଟି ପାତ୍ର ବସେଇ ନେଇଛି, ଯାହାକୁ ପଲମ କୁହନ୍ତି। ବର୍ତ୍ତମାନ ପଲମ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଗୋଳେଇ ରଖିଥିବା ଚୁନାକୁ ଡଙ୍କି ସାହାଯ୍ୟରେ ଏଠି ଗୋଟେ ଡଙ୍କା ପକାଇବା। ତାପରେ ଆମେ 2 ମିନିଟ୍ ପାଇଁ ଏହାକୁ କଭର କରିଦେବା। ବର୍ତ୍ତମାନ ଆମେ ପଲମ ଉପରେ ଅଳ୍ପ ପାଣି ଛିଞ୍ଚିଦେବା। ଛିଞ୍ଚି ନେଲେ ପିଠା ଆମର ଭଲ ହେଇଥାଏ। ବର୍ତ୍ତମାନ ଦେଖନ୍ତୁ, ଆମର 2 ମିନିଟ୍ ହେଇଯାଇଛି। ଆମେ ଘୋଡ଼ଣୀକୁ ଉଠାଇ ନେବା। ଦେଖନ୍ତୁ, ଆମର ଚିତଉ ପିଠା କେତେ ସୁନ୍ଦର। ଏବେ ଆମେ ପିଠାକୁ ଖୁସୁନି ସାହାଯ୍ୟରେ ଉଠାଇ ନେବା ଆଉ ଏହାକୁ ଗୋଟେ ଦେଖନ୍ତୁ ପାତ୍ରରେ ରଖିନେଇଛି। ଦେଖନ୍ତୁ, ଆମର ଚିତଉ ପିଠା କେତେ ସୁନ୍ଦର ହେଇଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର and subscribe କରିବାକୁ ଭୁଲିବେନି।